OTP ଲାଗିছে, ହଁ, ସଙ୍ଗୀତ ହଉଛି କି ଏଠି? ଯେ ଯାହାର ଫେଣ ବାହାରିବ ତାକୁ ଆମେ ଗ୍ରହଣ କରିବୁ। ହଁ, ଆଉ ଯଦି 4-5 ଦିନ ଟିକେ ଯଦି ଏମାନଙ୍କ ଭିତରେ ବାଡିଆ ବାଡି ହେବେ, ବିଜେଡି ବାଲା ବିଜେପି ଭିତରେ ଯୋଉ ବାଡିଆ ବାଡି, ବହୁତ ଲୋକ ଆମର ଜିତିବେ। ପ୍ରସାଦ ହରିଚନ୍ଦନ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ। ଇଏ ହଉଛି ଜ୍ଞାନର ଭଣ୍ଡାର, ସିଏ ହଉଛି ଧନର ଭଣ୍ଡାର। କି କଥା! ଲକ୍ଷ୍ମୀ ସରସ୍ୱତୀ କଳିକଜିଆରେ ମୁଁ ପୁରିବାକୁ ଚାହୁଁନି। ଉଭୟ ଆଶୀର୍ବାଦ ଦିଅନ୍ତୁ, ଦି ଜଣଙ୍କର ମଙ୍ଗଳ ହଉ।
ସେ ଯୋଉ କହିଲେ ଯେ ପ୍ରସାଦ ହରିଚନ୍ଦନ କାମ କରନ୍ତିନି, ଏ କଥାଟା କେତେ ଦୂର ସେ ଆସନ୍ତିନି
ଇଏ କରନ୍ତି ନ କରନ୍ତି, ସିଏ କଣ କରନ୍ତି ମୁଁ ଜାଣିନି, ଇଏ କଣ କରନ୍ତି ମୁଁ ଜାଣିନି, ମୁଁ ତାକୁ ଷ୍ଟଡି କରିନି। ଷ୍ଟଡି କଲେ ଉଭୟଙ୍କ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ଜଣେଇବି।
କାହାକୁ କରିନାହାନ୍ତି?
ନା, ଉଭୟ ପ୍ରଚାର କଲେନି ଏଠି।
ଇଏ ଉଭୟ ବି ଯାଇନାହାନ୍ତି ପ୍ରଚାର କରିବା ପାଇଁ। ନବୀନ ବାବୁ ଯାଇନାହାନ୍ତି, ନିରଞ୍ଜନ ପଟ୍ଟନାୟକ ଯାଇନାହାନ୍ତି, ଆମର କିଶୋର ପଟେଲ ଯାଇନାହାନ୍ତି, ଆମ ପ୍ରସାଦ ହରିଚନ୍ଦନ ଯାଇନାହାନ୍ତି, କେହି ବହୁ ଲୋକ ଯାଇନାହାନ୍ତି।
ଆଜ୍ଞା।
ତା ସତ୍ତ୍ୱେ କଂଗ୍ରେସ ଚମତ୍କାର ରେଜଲ୍ଟ କରିବ, ମ୍ୟାଜିକ ଭଳିଆ ରେଜଲ୍ଟ କରିବ। ଆମେ ଗଲା ଥର 60 ଥିଲୁ, 230 ଭଳିଆ ଆସିବୁ ବୋଲି ମୁଁ ଆଗୁଆ ଘୋଷଣା କରୁଛି ଆପଣମାନଙ୍କ ଜରିଆରେ। ଏବଂ ଖୋର୍ଦ୍ଧା ଜିଲ୍ଲା ଗଲା ଥର 0 ଥିଲା, 30ଟା ଜାଗା ଆମେ ହାରିଥିଲୁ। ଏଥର ଖୋର୍ଦ୍ଧା 11ରୁ 14 ଭିତରେ ରହିବ ବୋଲି ମୁଁ ଆଶା କରୁଛି। ଜିଲ୍ଲା ପରିଷଦ ସମିତି ମେମ୍ବର, ସରପଞ୍ଚ, ୱାର୍ଡ ମେମ୍ବର ଆମର ମେଜରିଟି ଆସିବେ।
230 ହେଲା, ଆପଣ ସେକେଣ୍ଡରେ ପଳେଇବେ ତ?
ହଁ, ଆଉ ଯଦି 4-5 ଦିନ ଟିକେ ଯଦି ଏମାନଙ୍କ ଭିତରେ ବାଡିଆ ବାଡି ହେବେ, ବିଜେଡି ବାଲା ବିଜେପି ଭିତରେ ଯୋଉ ବାଡିଆ ବାଡି, 3-3 ଜଣ ତାଙ୍କର ଠିଆ ହେଇଛନ୍ତି। ସେ କହୁଛି ଯେ ଆସିବ ଆମର କିରେ OTP ଲାଗିছে, ହଁ, ସଙ୍ଗୀତ ହଉଛି କି ଏଠି? ଯେ ଯାହାର ଫେଣ ବାହାରିବ ତାକୁ ଆମେ ଗ୍ରହଣ କରିବୁ। ଭଲ ଆଉ।
ଆଜ୍ଞା, ମୋହନାର କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ ମୋହନାରେ ପ୍ରଚାର କରୁଛନ୍ତି କଂଗ୍ରେସ ପାଇଁ। ସେ କହୁଛନ୍ତି ବିଜେଡିଠୁ ଟଙ୍କା ନିଅନ୍ତୁ, କଂଗ୍ରେସକୁ ଭୋଟ ଦିଅନ୍ତୁ।
ଏଗୁଡ଼ା ଶସ୍ତା କଥା, ମୁଁ ଶୁଣିବାକୁ ପ୍ରସ୍ତୁତ ନୁହଁ।
ଆପଣ କେତେ ଏଥିରେ
ମୁଁ ଏତେ ଶସ୍ତା କଥା, ପଇସା ନବ ଭୋଟ ଦେବା ପାଇଁ ମୁଁ ଲୋକଙ୍କୁ କହିଲି କୋଉ କାର୍ଯ୍ୟ ଏ, ଘୃଣ୍ୟ କାର୍ଯ୍ୟ ଏ, ଭିକାରୀ କାର୍ଯ୍ୟ ଏ। ଭୋଟ ଖଣ୍ଡ ଦେବା ପାଇଁ ପଇସା ଦବ, ପଇସା ନବ। ଏ ବିଜେଡି ବିଜେପି ଯେମିତି ବାଣ୍ଟୁଛନ୍ତି, ମୋଦି ପୁଳାଏ ପଇସା ଦେଇକି ବାଣ୍ଟଉଛି ଆଉ ନବୀନ ପଟ୍ଟନାୟକ ପୁଳାଏ ଦଉଛି। ଏମିତି ପଇସା ମୋ ଜାତକରେ କେବେ ମୁଁ ଦେଖିନଥିଲି ଯେମିତି ବଣ୍ଟା ହଉଛି। ଖାଲି ବିଡ଼ା, ଖାଲି ମଦ, ଖାଲି ମାଂସ। ବାଧ୍ୟ ହେଇକି ଆମକୁ କିଛି ରାମ୍ପିକି ଦବାକୁ ପଡୁଛି,
ଆଜ୍ଞା।
ଆଜ୍ଞା, ଟିକେ ଆଜ୍ଞା
ନହେଲେ ଆମେ ଜମା ଦିଅଉନି।
ଆଜ୍ଞା, ଆଉ ଗୋଟେ କଥା,
ଆମ ଫେଣ ବାହାରି ଯାଉଛି, ଆମେ ଯୋଗେଇଲା ବେଳକୁ, କାଉଣ୍ଟର କଲା ବେଳକୁ।
ଏଇ ଯୋଉ ପ୍ରସାଦ ନିରଞ୍ଜନଙ୍କର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ କଳି ହଉଛି, ନିର୍ବାଚନ ପ୍ରଭାବ ପକେଇବନି?
କିଛି ନାହିଁ, ଲୋକ ଏଗୁଡାକୁ ଶୁଣନ୍ତିନି। ଲୋକ ତ ଏଇନା ମଦ ଦରକାର, ମାଂସ ଦରକାର, ପଇସା ଦରକାର, କାହିଁ ଏଗୁଡାକ ଶୁଣିବାକୁ ଯିବେ?
ନା କାହିଁକି ନିରଞ୍ଜନ ପଟ୍ଟନାୟକ କାହିଁକି ନା ନିରଞ୍ଜନ ପଟ୍ଟନାୟକ କାହିଁକି ପ୍ରସାଦକୁ
ନିରଞ୍ଜନ ପଣ୍ଡା କାହିଁକି,
ଆଉ 7 ଦିନ ଶୁଣିଯିବ
ନଉନାହାନ୍ତି?
ନିରଞ୍ଜନ ପଣ୍ଡା କାହିଁକି,
ଏଇନା ଦଳେ, କାଲିଠୁ ଭୋଟ ସରିଗଲେ ସରିଯିବ।
ନିରଞ୍ଜନ ପଟ୍ଟନାୟକ କାହିଁକି ନଉନାହାନ୍ତି?
ନିରଞ୍ଜନ ପଣ୍ଡା କାହିଁ ନଉନାହାନ୍ତି ତାଙ୍କୁ?
ନିରଞ୍ଜନ ପଟ୍ଟନାୟକ କାହିଁକି ପ୍ରସାଦକୁ ନଉନାହାନ୍ତି, କଣ କାରଣ?
ସିଏ କିଏ କହିବ କଣ, ସୋନିଆ ଗାନ୍ଧୀ କହିବ, ମୁଁ କହିପାରିବିନି।
ଡରୁଛନ୍ତି କି?
କିଏ ସୋନିଆ ଗାନ୍ଧୀ କହିବ, ରାହୁଲ ଗାନ୍ଧୀ କହିବ, ମୁଁ ସେଇଗୁଡାକ ଭିତରେ ଯାଏନି। ମୁଁ ଗରିବ ଲୋକଙ୍କ ସାଥିରେ, ଗରିବ ଜନସାଧାରଣ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସେଲ, ମୁସଲମାନ, ସବୁ ଖ୍ରୀଷ୍ଟିଆନ, ତାଙ୍କ ସାଥିରେ ଅଛି।
ଆଜ୍ଞା, ଆଉ ଗୋଟେ କଥା,
ଆପଣ ଭାଇ ବୁଝେଇବେ କି ନିରଞ୍ଜନକୁ କହିବେ କି ଯେ ପ୍ରସାଦକୁ ନିଆଯାଉ ବୋଲି?
ନିରଞ୍ଜନ ପ୍ରସାଦକୁ ବୁଝେଇବେ କି?
ହଁ, ସିଏ ମୋ ପୁଅ, ଇଏ ମୋ ଭାଇ, ଭାଇ ପୁତୁରାକୁ ଏକାଠି କରିଦେବୁ, କଣ ହେଲା?
କେବେ କରିବେ?
ଏଇ ଭିତରେ ଭୋଟ ସରିଲା ପରେ।
ଆଉ ଗୋଟେ କଥା ଆଜ୍ଞା, ଯଦି ଦେଖିବେ ଆପଣ ବର୍ତ୍ତମାନ ବହୁତ ଦିନ ଧରି ବିଧାନସଭାରେ ରହିଲେଣି, ବର୍ତ୍ତମାନ ବିଧାନସଭାରେ ପ୍ରସଙ୍ଗକୁ ଛାଡିକି ପ୍ରତିଯୋଗିତା ହଉଛି କି? ଯେତେବେଳେ ବିଜେପି ଗୋଟିଏ କଥା ଉଠଉଛି, ଫ୍ଲୋରକୁ ବିଜେଡି ଆସୁଛି, କଣ ପ୍ରସଙ୍ଗଠୁ ବିଧାନସଭା ଗାରିମା
ଶୁଣ, ସେମାନେ ଲୋକମାନେ ସେ ଦି ଦଳଠୁ ଦୂରେଇ ଗଲେଣି। ଏକରେ ଦରଦାମ, ଦୁଇରେ ଆଇନ ଶୃଙ୍ଖଳା, ତୃତୀୟରେ ବେକାର।
ନାଇଁ, ବର୍ତ୍ତମାନ ବିଧାନସଭାର ଗାରିମା ନଷ୍ଟ ହଉଛି।
ତେଣୁ ଇଏ ଗୋଟେ ଉଷୁନା ଚାଉଳ ନାଁରେ ଲୋକଙ୍କୁ ପାଠେଇବା ପାଇଁ ଚାହୁଁଛନ୍ତି। ଇଏ କହୁଛନ୍ତି ଓହୋ ମେହେର କୁଆଡେ ଗଲା, ନାରୀଙ୍କ ନାଁରେ ଇଏ ଚଢିବେନି ହୋଇଛନ୍ତି ବିଜେପି ବାଲା। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ମେହେର 8 ମାସ ହେଲା କୋଉଠି ଚାଲ? ତମେ ତ ମେହେର ବିଷୟରେ କୋଉଠି ଥିଲ 8 ମାସ ହେଲାଣି?
ନାଇଁ, ପ୍ରସଙ୍ଗ
ଭୋଟ ନବୀନ କାଲିଠୁ ଭୋଟ ହବ, ଇଏ ନମିତା ମେହେର ବିଷୟରେ ବୋଳଉଛନ୍ତି।
ନାଇଁ,
ସେ ଉଷୁନା ଚାଉଳ ପାଇଁ ତାଙ୍କ କଲିଜା ଗଳି ପଇଲାଣି।
ପ୍ରସଙ୍ଗଠୁ ଦୂରେଇ ଯାଉଛନ୍ତି କି? ପ୍ରତିଯୋଗିତା କରୁଛନ୍ତି କି ବିଧାନସଭା?
କେବଳ ଡ୍ରାମା କରୁଛନ୍ତି ଲୋକଙ୍କୁ ପାଖରେ ବଞ୍ଚିକି ରହିବା ପାଇଁ। ସେ ଦେଖିଲେ କଂଗ୍ରେସ ଆଡେ ଲୋକ ମୁହାଇଲେଣି ମହାଶୂନ୍ୟରେ, ଦେଖିବେ ମହାଶୂନ୍ୟରେ ବହୁତ ଲୋକ ଆମର ଜିତିବେ।
ଆଚ୍ଛା, ଶେଷ।
Okay, thank you.
ଧନ୍ୟବାଦ।